Hi everyone, welcome to my new vlog. ତ ରାଉରକେଲା ସିରିଜ୍ ପାର୍ଟ 2। ଆକ୍ଚୁଆଲି ଆଜି ସାନିଟାଇଜର୍ ଆଣିବାକୁ ଭୁଲି ଯାଇଥିଲି, କିନ୍ତୁ ହାତ ନ ଧୋଇକି ତ ମୁଁ ଖାଇବିନି, ଯେଉଁ ସିଚୁଏସନ୍ ଏବେ ତ ୱାଇପ୍ସ କେବେ କାମରେ ଆସିବ? ସେଥିରେ ବି ଆଲକୋହଲର କିଛିଟା ମାତ୍ରା ଥାଏ। କିନ୍ତୁ ବେଶୀ କିଛି ଆଣିନଥିଲି, ଚିପ୍ସ ଖାଇବାର ଥିଲା। ସେ ଯାହା ବି ହଉ, ଟ୍ରେନ୍ରେ ଜର୍ଣ୍ଣି କରୁଛେ ମାନେ ପ୍ରପର୍ ସାନିଟାଇଜ୍ କରି ଖାଇବା କଥା। ତାପରେ କିଛି ସମୟ ପରେ ସମ୍ବଲପୁର ପାଖାପାଖି ବାଦାମ ମିଳିଲା। କିନ୍ତୁ କଥା ହେଉଛି, ଦିନ ସାରା କିଛି ଖିଆ ହେଇନଥିଲା, ତ ଭାବିଲି ଚଣା ଟିକେ ଖାଇଦେବି। କିନ୍ତୁ ଦୁନିଆର ସବୁଠୁ ଖରାପ ଟେଷ୍ଟ ଥିଲା, ମୋର ଏବେ ତକ ବି ମନେ ଅଛି। କିନ୍ତୁ ଫାଇନାଲି କିଛି ସମୟ ପରେ ଚାଟ୍ ମିଳିଲା। ଚାଟ୍ ଖାଇକି ଟିକେ ଶାନ୍ତି ଲାଗିଲା, କିନ୍ତୁ ପାଣି ସରିଯାଇଥିଲା। ବଟ୍ ଠିକ୍ ଅଛି, ଢୋକେ ତ ପିଇପାରିବା। ଆଣ୍ଡ my favourite ଚଣା, ଯେଉଁମାନେ ଗଜା ଚଣା, ଯେଉଁ ଶାନ୍ତି ଲାଗିଲା ଖାଇଲା ପରେ, ପେଟ ଫୁଲ୍ ହେଲା। ଆଣ୍ଡ ଗୋଟେ ହିଁ ଡ୍ରପ୍ ପାଣି ବଞ୍ଚିଥିଲା କହିବାକୁ ଗଲେ। ତା ଭିତରେ ଆମର ରାଉରକେଲା ଷ୍ଟେସନ୍ ଆସିଯାଇଥିଲା। ତ 2.5 ଲକ୍ଷ ଲୋକଙ୍କ ସହିତ ମୁଁ ବି ଟ୍ରେନ୍ ଭିତରୁ ବାହାରିଲି। ରେ ବାପରେ, କି ଭିଡ଼! ଚାଲ, ଠିକ୍ ଅଛି।
ପହଞ୍ଚିଗଲି ରାଉରକେଲା ଫାଇନାଲି। ତପନ କହିଥିଲା ଆସିବ ବୋଲି। ଏଇ ଲୋକଟା ଏଇଠି ଠିଆ ହେଇଛି, ମୁଁ ବ୍ରହ୍ମାଣ୍ଡ ସାରା ଖୋଜୁଛି। ଇଏ ହେଉଛନ୍ତି ଆମ ତପନ ଭାଇ।
ପ୍ରବଳ ଭିଡ଼ ଦେଖୁଛ ତ?
କ'ଣ କହୁଛ? ଭିଡ଼, ମାଡ଼ଗୋଳ ହେଉଛନ୍ତି। କ'ଣ କାରନାମା ହେଇଛି? ଚୋରି?
କହିପାରିବିନି, ମୁଁ ତ ଆସିଲି।
କ'ଣ ମାଡ଼ଗୋଳ ହେଇଥିବ? ଇଏ ଗଲା, ନ୍ୟୁଜ୍ରେ ଆସିବନି, ସେଥିରେ କ'ଣ ବ୍ୟସ୍ତ? ଚାଲ ଯିବା ଆଗ। ମୁଁ କ'ଣ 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 କ'ଣ?
ଭଳିଆ ପିଲା ଦରକାର।
ଆଉଥରେ କ'ଣ କହିଦେଲ?
ଗାଡ଼ି ଏଇଠି ଅଛି।
ଏ ଲୋକଟା ମାଡ଼ ଖାଇବ। ଆସ, ସିଆଡ଼େ ଗଡ଼ା ଯାଇ ଗପିଲାଣି। ଆସୁନ ଯିବା, ଆସୁନ ଯିବା। ହଁ, ଆଉ ଯିବାନି କି? ମୋତେ ଟିକେ ଛାଡ଼ି ଦିଅନ୍ତ। ଇ ଭାଇ, ତପନ ଗାଡ଼ି ଦେଖ, ଟେଣେ ନେଣେ ନେଣେ। ଏଇନା ଏଇଥିରେ ଧୁମ୍ ଫୋର୍ ସୁଟ୍ ହେଉଛି ନା? ଏଇଥିରେ ଧୁମ୍ ଫୋର୍ଟା ସୁଟ୍ ହବ ନା?
ହଁ।
ହେଲା। ଆରେ, ଏବେ ଗୁପଚୁପ୍ କୋଉଠି ମିଳିବ?
କଣ ମିଳିବ?
ଗୁପଚୁପ୍।
ଏବେ?
ହଁ।
ଡାଉଟ୍ ଅଛି।
ଚାଲ ଦେଖିବା, ଯଦି ମିଳିଲା ଖାଇବା। ରାଉରକେଲା ଆସିଲି ଆଉ ଗୁପଚୁପ୍ ଖାଇଲେନି ତ କାହିଁକି ଆସିଲି? ଫାଲତୁଟାରେ ଆସିଲି ନା କ'ଣ? ନଳାରୁ ପଶିକି ଆଇଲା ଭଳିଆ ଦେଖାଯାଉଛି। ଲୋକ ମାନେ ଯୋଉ ରୋଡ଼ରେ ଏମିତି ଚାଲିବେ, ଏମିତି ଯୋଉ ବଗିଚାରେ ଚାଲୁଛନ୍ତି।
ଏବେ ବ୍ଲଗ୍ କରୁଛ?
ହଁ, ଆଉ କ'ଣ, ବ୍ଲଗ୍ କରୁଛି ବୋଲି ତ ତମକୁ ଦେଖେଇବି। ଲୋକ ଏମିତି ଚାଲୁଛନ୍ତି, ନିଜ ବଗିଚାରେ ଚାଲୁଛନ୍ତି। ଘର ବଗିଚା ତ। ଗାଡ଼ି ଆସୁ, ଗାଡ଼ି ତ ବାଟରେ ଯିବନି। ଦେଖିବା, ଏଇଟା ଉଚ୍ଚା ଗାଡ଼ିଟା କାହିଁ ଗଲ? ମୁଁ ପେଟେଇକିରି ଚଲିଲି। ଗୋଟେ ଲିଫ୍ଟ ଲଗେଇ ଦଉନ।
ଓହୋ।
ଷ୍ଟାଣ୍ଡ ପାଖରେ ଲିଫ୍ଟ ଲଗାଅ, ମୁଁ ସିଧା ଆସିକି ସିଟ୍ରେ ବସିବି। ରାଉରକେଲାର ଷ୍ଟେସନ ପାଖ ମାର୍କେଟ ଦେଖିକି ଖୁସି ଲାଗିଲା। କାଫି ଟାଇମ୍ ପରେ ଆସିଲି। ମୋତେ ଆଜି ସାମ୍ନା ସୁଟ୍ କରିବାକୁ ଅସୁବିଧା ହେଉନି, କାରଣ ମୁଁ ବହୁତ ଉଚ୍ଚାରେ ବସିଛି। ବିଲକୁଲ ଲାଗୁନି କି 10ଟା ବାଜିଲାଣି କହିକିରି। 7ଟା 8ଟା ହେଇଛି ତ। ମାନେ କେତେ ରସ୍, କେତେ ଭିଡ଼ ଷ୍ଟିଲ୍। ସବୁ ଅବଶ୍ୟ ଷ୍ଟେସନରୁ ବାହାରୁଛନ୍ତି। ଇଲୋ ତପନ, ଶୀତ କଲା, ଗୋଟେ କମ୍ବଳ ଆଣ, ଘୋଡ଼ି ହେଇକି ଯିବି।
ହଁ, ତମକୁ ଗରମ ଲାଗିଲାଣି ମତେ।
ତପନ ଜ୍ୟାକେଟ ପିନ୍ଧିକି ଆସିଛି, କ'ଣ କହିବ?
ମୁଁ ଜାଣିଛି ନା ଲେଟ୍ ହବ ବୋଲି।
ହଁ, ତ ପିନ୍ଧି ପାନ୍ଧି ପଳେଇ ଆସ ନାଇଁ? ଆରେ ସାବାସ।
କେତେଟା ହେଇଗଲା?
ହଁ।
10ଟା ତ ହେଇଗଲା।
10ଟା ହେଇଗଲା କି ନା ବା? ହଁ, ହେଇ 50 ହେଇଛି, ସେଇଭଳିଆ। କିନ୍ତୁ ଟିକେ ଜଲ୍ଦି ଆସିବା କଥା, କ'ଣ କରିବା, ଟିକେ ଲେଟ୍ ହେଇଗଲା, ଅସୁବିଧା ନାହିଁ। କାରଣ ହଁ, ତୋରି ଏକା ହର୍ନ ଅଛି କାନ ପାଖରେ ପେଁ, ପେଁ, ପେଁ। କେତେବେଳେ ପହଞ୍ଚିବି, ପୁଣି ଲେଟ୍ ନାଇଟ୍ ହେଇଯାଉଥିବ। ଆରେ ହେଇ, ତୁ ବିଜିଏମ୍ ବଜଉଛି। ଇଏ ଯଦି ହର୍ନ ନ ବନ୍ଦ କଲା, ଏଇଟା ତା ଗାଡ଼ି ଅଟକେଇ ତାଠୁ ହର୍ନ ଭାଙ୍ଗିଦେବି ତାର ହର୍ନ। ସିରିୟସଲି, ଗୋଟେ କଥା କୁହାଇ ଦଉନି, ପେଁ ପେଁ। ସେଠୁ କାନ ପାଖରେ ଆସିକି ବଜଉଛି, କ'ଣ କହିବି? ଏଇ ଲୋକଟା, ବ୍ଲୁ କଲର୍ ସାର୍ଟ, ସେତେବେଳୁ କାନ ପାଖରେ ପେଁ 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 ପେଁ। ଏତେ ପୁରା ପ୍ରଶସ୍ତ ରାସ୍ତା ପଡ଼ିଛି, ତାକୁ ଆମରି ସହିତ ସଠିକି ଯିବାର ଅଛି। RMC।
Municipal college.
ହଁ, ମ୍ୟୁନିସିପାଲ କଲେଜ ରୋଡରୁ ନେଇକିରି ଆମର ଦେଓଗାଁ ତରକରା ପର୍ଯ୍ୟନ୍ତ ରୋଡଟା ପୁରା ଗନ୍ଧିଆ ଥିଲା, ଧୂଳି ପୁରା ଛଇଆ ଛଇଆ ଲେବୁଲର ଥିଲା। କିନ୍ତୁ ରାସ୍ତାଟା ସୁନ୍ଦର ହେଇଯାଇଛି ଆକ୍ଚୁଆଲି। ଦେଖାଯାଉ ମେନ୍ ରୋଡଟା କେମିତି ଅଛି।
ଆହୁରି ପତଳା।
ଆহ ଇ ମା, କି ସୁନ୍ଦର ରାସ୍ତା ଘାଟ! ଏଇ ରୋଡରେ ଯିବାକୁ ଟେଣେ ନେଣେ ନେଣେ ଚିକ୍ ଚିକ୍ ଚିକ୍। ଇଏ ଗୋଟେ ଲାଗୁଛି ରୋଡ କହିକି, ଗୋଟେ ସ୍ମାର୍ଟ ସିଟିର ରୋଡ କହିକି ଲାଗୁଛି।
ଆସିଗଲା ଆଣ୍ଟିଙ୍କ ଘର। ଆକ୍ଚୁଆଲି ଏଇଟା ସୁଶୀଲ ଘର। ସୁଶୀଲ ହେଉଛି ମୋ ଭାଇ। ଖିଲଉଥିଲେ କାଜୁ।
ଥଣ୍ଡା ଲାଗୁଛି ନା?
ହଁ ବା, ଥଣ୍ଡା ଲାଗୁଛି। ଆଣି ସୁନ୍ଦର ଚା ଦେଇ ଦେଇଛନ୍ତି। କେମିତି ଅଛନ୍ତି?
ହଁ ମା, ଭଲ ଅଛି।
ଆଚ୍ଛା, ସେମିତି ଭଲରେ ଥାନ୍ତୁ।
ଚାଲିଛି ସେମିତି ଆଉ।
ହଁ, ଚାଲୁ ଚାଲୁ।
ଦୁଃଖ ସୁଖ ଆଉ ଭଲ ଖରାପ ଆଉ କିଛି ଦେଖିବାର ନାହିଁ। ଯାହା ଅଛି ବି ଚାଲିବାକୁ ପଡ଼ିବ।
ଠିକ୍। ଆମ କାଜୁ ଡାର୍ଲିଂକୁ ଟିକେ ପ୍ୟାମ୍ପର କରାଯିବ। ସିନା କ୍ୟାମେରା କନସିୟସ୍ ଅଛି। ଟିଙ୍ଗ ଟିଙ୍ଗ କାଜୁ କିଛି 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 କିଛି। ମାନେ କ୍ୟାମେରା ଅଫ୍ ଥିଲା ସାଙ୍ଗେ ସେ ପୁରା ଚଢ଼ି ଯାଉଥିଲା ମୋ ଉପରେ। ହେଇ ଆରେ ଆଣ୍ଟି ଘରେ ଆସିଲା ପରେ ଆଣ୍ଟିଙ୍କ ସ୍ପେଶାଲିଟି ହେଉଛି ଆଚାର। ଆଣ୍ଟି ଅବଶ୍ୟ ସବୁ ବଢ଼ିଆ ବନାନ୍ତି, ବହୁତ ହି ଜ୍ୟାଦା ବଢ଼ିଆ ବନାନ୍ତି। ନାଇଁ, ସତ କଥା aunty, you are the best. ଆଜି ପରଟା, ଭଜା, ଇଏ ଗୋଟେ ପାଳଙ୍ଗ ଆଣ୍ଡ ଆଚାର। ପାଣି ଦେଖନ୍ତୁ ଲୋଟାରେ, ମା କସମ ଖେଳ ଜିନିଷ। ବାକି ସବୁ ତ ଖିଆ ହବ, ଗୋଟେ ଆଚାରଟା ଖାଇଦିଏ। ଆମ୍ବଟା, ଆମ୍ବ ବାଲାଟା। ଓହୋ, ଗୋଟେ କୋଳିଟାଟା। ଦୁନିଆର ବେଷ୍ଟ ଆଚାର ଯଦି କେଉଁଠି ବନା ହୁଏ, ସେ ହେଉଛି ଆଣ୍ଟି। ଦୁନିଆର ବେଷ୍ଟ ଆଚାର ବନାନ୍ତି। ଯାଉଛି, ବହୁତ ଟାୟାର୍ଡ଼, ଫଟାଫଟ ଖାଇକି ଆଣ୍ଟିଙ୍କ ଘରେ ଶୋଇପଡ଼ିବୁ।